ପ୍ରସଙ୍ଗରେ ସଚେତନ ରାଜ୍ୟ ସରକାର ଏହାର ମୁକାବିଲା ଲାଗି ସରକାରଙ୍କ ବିଭିନ୍ନ ପଦକ୍ଷେପ ନେଉଛନ୍ତି। କରୋନା ନେଇ ଚାଲିଥିବା ଗୁଜବ ଆଦିରୁ ଦୂରେଇ ରହିବା ଲାଗି ଦିଆଯାଇଛି ପରାମର୍ଶ। ଏନେଇ କରୋନା ପ୍ରତିଷେଧକ କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍‌ଚୀ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କରୋନାରୁ ରକ୍ଷା ପାଇବା ଲାଗି ସଚେତନତା ଆବଶ୍ୟକ। ଶାନ୍ତ ରହିବା ସହ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ହାତକୁ ପରିଷ୍କାର ରଖିବା ସହ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ରୋଗକୁ ନ ଲୁଚାଇ ଡାକ୍ତରଙ୍କୁ ପରାମର୍ଶ କରିବାକୁ ସୁବ୍ରତ କହିଛନ୍ତି। କୋଭିଡ-19 ଏକ ଭୂତାଣୁ ହୋଇଥିବାରୁ ଏନେଇ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। କୋଭିଡ-19 ଭୂତାଣୁ ପବନରେ ପ୍ରାୟ 3 ଘଣ୍ଟା ବଞ୍ଚି ରହେ, ତମ୍ବାରେ 3.5 ଘଣ୍ଟା, କାଗଜରେ 9 ଘଣ୍ଟା ବଞ୍ଚି ରହେ। ଏହି ଭୂତାଣୁ ଲୁହାରେ ପ୍ରାୟ 13 ଘଣ୍ଟା ବଞ୍ଚି ରହିପାରେ। କରୋନା ପ୍ରତିକାର ପାଇଁ 6 ମାସ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ମୁଖପାତ୍ର।
ଏଇ ଯୋଉ ଜୀବାଣୁ ନୁହଁ, ଭୂତାଣୁ କେତେ ସମୟ ବଞ୍ଚିକି ରହିପାରେ? ପବନରେ ପ୍ରାୟ 3 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ। ମୁକ୍ତ ପବନରେ ଯଦି ବୁଲୁଛି ସେ ଭୂତାଣୁ, ତାହେଲେ ପ୍ରାୟ 3 ଘଣ୍ଟା ପାଖାପାଖି ଏଇଟା ବଞ୍ଚିକି ରହିପାରେ। ଯଦି ତମ୍ବାର ସର୍ଫେସ୍ ଅଛି, ସେ ତମ୍ବା ସର୍ଫେସ୍ରେ ପ୍ରାୟ 3.5 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ। କାର୍ଡବୋର୍ଡର ଯୋଉଟା ସର୍ଫେସ୍, କାଗଜ କାର୍ଡବୋର୍ଡ ସର୍ଫେସ୍, ଏଠି ପ୍ରାୟ 9 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ। ଲୁହାର ସର୍ଫେସ୍ରେ 13 ଘଣ୍ଟା ବଞ୍ଚିକି ରହିପାରେ। ପ୍ଲାଷ୍ଟିକ ଉପରେ ପ୍ରାୟ 16 ଘଣ୍ଟା ବଞ୍ଚିକି ରହିପାରେ। ପ୍ରଥମ ଜିନିଷ କରିବା ନାହିଁ, ସେଟା ହେଲା ଛାନିଆ ହେବା ନାହିଁ। ଏବେଠୁ ଛାନିଆ ହେଲେ ଆଗକୁ ଅଣ୍ଟା ଭିଡ଼ି ଠିଆ ହୋଇପାରିବା ନାହିଁ। ତାର ଗୋଟିଏ କାରଣ ଅଛି। ଏଇ ଯୋଉ ଯୁଦ୍ଧ, ଇଏ ଏ ସପ୍ତାହକର ଯୁଦ୍ଧ ନୁହଁ, 4 ସପ୍ତାହର ଯୁଦ୍ଧ ନୁହଁ। ସିଙ୍ଗାପୁରର ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ପୃଥିବୀକୁ ସ୍ଥିରାବସ୍ଥାକୁ ଆଣିବାକୁ ହେଲେ ବର୍ଷଟିଏ ଲାଗିବ। ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତାମାନଙ୍କୁ, ଜିଲ୍ଲାପାଳ, କଲେକ୍ଟର, ଏସ୍ପି କୋଠୁ ନେଇକି ପଞ୍ଚାୟତ ସମିତି ପର୍ଯ୍ୟନ୍ତ ସମସ୍ତଙ୍କୁ ସୂଚିତ କରାଯାଇଛି ଯେ କାହାର କ'ଣ ଦାୟିତ୍ୱ ରହିବ।